ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ହେବା ପରେ ନୂଆ ସିଡିଏସ୍ କିଏ ହେବେ ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବିପିନ ରାୱତଙ୍କ ମୃତ୍ୟୁ ପରେ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯିଏକି ଦେଶରେ ବରିଷ୍ଠ ସେନା ଅଧିକାରୀ। ତେଣୁ ନରବଣେ ହୋଇପାରନ୍ତି ନୂଆ ସିଡିଏସ୍। ଯଦି ଏହି ଆକଳନ ସତ ହୁଏ, ତାହେଲେ ସେ ସେନା ଅଧ୍ୟକ୍ଷ ପଦ ଛାଡ଼ିବେ। ଆଉ ଦେଶର ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ନୂଆ ସେନା ଅଧ୍ୟକ୍ଷ ହେବା ସମ୍ଭାବନା ଅଧିକ। ଏହି ପଦ ଲାଗି ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ଉଭୟ ଯୋଶୀ ଓ ମହାନ୍ତି ଗୋଟିଏ ବ୍ୟାଚ୍ର, କିନ୍ତୁ ବରିଷ୍ଠତା ଦୃଷ୍ଟିରୁ ମହାନ୍ତି ଆଗରେ ରହିଛନ୍ତି। ଏଲ୍ଓସିରେ ସୈନ୍ୟ ପରିଚାଳନା ଅଭିଜ୍ଞତା ଦୃଷ୍ଟିରୁ ମହାନ୍ତି ସେନା ମୁଖ୍ୟ ହେବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିବା ମହାନ୍ତି ଗତ ଫେବୃଆରୀ 1ରେ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।